ଖୋଲିଲା ସମବାୟ ଧାନ ମଣ୍ଡି। ଚାଷୀ ଧାନ ବିକ୍ରି କରିବା ପାଇଁ ବିଧିବଦ୍ଧ ଭାବେ ସମବାୟ ସମିତି ଗୁଡ଼ିକରେ ଧାନ ମଣ୍ଡି ଖୋଲିଛି। କଣ୍ଟା ପୂଜା କରାଯିବା ସହ ସଭାପତି, ସମ୍ପାଦକ, ଚାଷୀମାନଙ୍କ ଉପସ୍ଥିତିରେ ଗତକାଲି ସାଉଡ଼ିଆ ପ୍ରାଥମିକ କୃଷି ସମବାୟ ସମିତି ଓ ରଇପୁର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡି ଖୋଲିଥିବାର ଦେଖିବାକୁ ମିଳିଥିଲା। ଏ ଗ୍ରେଡ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା ୨୨୦୩ ଟଙ୍କା ଥିବାବେଳେ ସାଧାରଣ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା ୨୧୮୩ ଟଙ୍କା ସ୍ଥିର କରାଯାଇଛି। ଗୁରୁବାର ଏବଂ ରବିବାର ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ସକାଳ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଷୀମାନେ ଧାନ ବିକ୍ରି କରିପାରିବେ। ସାଉଡ଼ିଆ ପ୍ରାଥମିକ କୃଷି ସମବାୟ ସମିତିରେ ମଣ୍ଡି ଶୁଭ ଉଦ୍ଘାଟନ ସମୟରେ ସଭାପତି ତୁଷାରକାନ୍ତ ଜେନା, ସମ୍ପାଦକ ପ୍ରଶାନ୍ତ କୁମାର ରାଉତ, ଚତୁର୍ଥ ଶ୍ରେଣୀ କର୍ମଚାରୀ ତାପସ ସେନାପତି, ଚାଷୀ ପ୍ରେମାନନ୍ଦ ମଳିକ ଉପସ୍ଥିତ ଥିବାବେଳେ ରଇପୁର ପ୍ରାଥମିକ କୃଷି ସମବାୟ ସମିତିରେ ଉପସଭାନେତ୍ରୀ ମନୀଷା ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ସେନାପତି, ସହ ସମ୍ପାଦକ ସଞ୍ଜୟ କୁମାର ଦାସ, ଡିଓ କୈବଲ୍ୟ ସେନାପତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ମାୟାଧର ତରାଇ, ଡାଇରେକ୍ଟର ବୋର୍ଡ ମେମ୍ବର ବିଚିତ୍ର ପଣ୍ଡା, ଦୀପକ ମହାପାତ୍ର, ଜ୍ଞାନେନ୍ଦ୍ର ଦାଶ ଓ ଚାଷୀ ଅକ୍ଷୟ ଦାସ, ସୁରେନ୍ଦ୍ର ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅଷ୍ଟି ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.astinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।